ଗତକାଲି କୋରାପୁଟ ଜିଲ୍ଲାର ନିଶାଣୀମୁଣ୍ଡାଠାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଶତାଧିକ ସଂଗଠନ ଚାରିଗୋଟି ଜିଲ୍ଲାର କ୍ରିୟାନୁଷ୍ଠାନ କମିଟିର ବୈଠକ ପରେ ଏ ଆନ୍ଦୋଳନ ଆସନ୍ତା ଦିନରେ ତୀବ୍ର ଆକାର ଧାରଣ କରିବାକୁ ଯାଉଛି। ଆସନ୍ତାକାଲି ସ୍କୁଲ ଗୁଡ଼ିକ ଖୋଲିବ। ଏଣୁ କ୍ରିୟାନୁଷ୍ଠାନ କମିଟି ଅଭିଭାବକମାନଙ୍କୁ ନେଇ, ସେମାନଙ୍କର ମତାମତକୁ ନେଇ ଏକ ଉପସ୍ଥାପନା କରାଯାଇଛି ଆଜି ଯେ ଆସନ୍ତାକାଲି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ସରକାରୀ ସ୍କୁଲକୁ ପିଲାମାନଙ୍କୁ ତାଙ୍କ ଅଭିଭାବକ ପଠାଇବେ ନାହିଁ। ଭାରତ ସରକାରଙ୍କର ଶିକ୍ଷା ବିଭାଗର ଅଧିନିୟମ NEP 2020 ଅନୁସାରେ ସେମାନେ ପିଲାମାନଙ୍କୁ ଆଞ୍ଚଳିକ ଭାଷାରେ ପାଠ ପଢ଼ାଇ ପାରିବେ ନାହିଁ। ଯେଉଁ ପିଲାମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ଆମ ଭାଷା ଜଣା ନାହିଁ। ସେତିକି ନୁହେଁ, ସରକାର ଆଜି ପର୍ଯ୍ୟନ୍ତ ଏତେ ଦିନ ଆନ୍ଦୋଳନ ଚାଲିଥିଲେ ମଧ୍ୟ କ୍ରିୟାନୁଷ୍ଠାନ କମିଟି ସହିତ ଆଲୋଚନା କରୁଛନ୍ତି ନା କୌଣସି ମତାମତ ଗଣଶିକ୍ଷା ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଦେଉନାହାନ୍ତି, ତାହା ତ ଦୁର୍ଭାଗ୍ୟର କଥା। ଏଣୁ ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ନିର୍ଣ୍ଣୟ କରିଛି ଯେ ଆସନ୍ତାକାଲି 18 ତାରିଖ ଦିନ ଅଷ୍ଟମ ପର୍ଯ୍ୟନ୍ତ ଯେତେ ସବୁ ସ୍କୁଲ ଅଛି ସରକାରୀ ସ୍କୁଲ ଗାଁ ଗହଳିରେ, ସେତି ପର୍ଯ୍ୟନ୍ତ ସେତିକୁ କୌଣସି ପିଲାକୁ ସ୍କୁଲକୁ ପଠାଇବାକୁ ଅଭିଭାବକମାନେ ଦେବେ ନାହିଁ। ତାଠାରୁ ବଡ଼ କଥା ହେଲା, 14 ଗୋଟି ବିଧାୟକ ଏବଂ 2 ଲୋକସଭା 1 ରାଜ୍ୟସଭା ସାଂସଦମାନଙ୍କର ଘରକୁ ଆସନ୍ତା 7 ଦିନ ଭିତରେ କୌଣସି ଗୋଟେ ତାରିଖ ଧାର୍ଯ୍ୟ କରି ତାଙ୍କର ଘର ଆଗରେ ପିକେଟିଂ କରାଯିବ, ଯାହାଦ୍ୱାରା ସେମାନେ ଏହାକୁ ନେଇ ବିଧାନସଭା ଲୋକସଭା ଗୃହରେ ଉପସ୍ଥାପନ କରିବେ। ଏବଂ ଆପଣମାନେ ଜାଣିଛନ୍ତି, ଏହା ପଞ୍ଚମ ଅନୁଚ୍ଛେଦ ଅଞ୍ଚଳରେ ଯାଉଛି। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ, ଛତିଶଗଡ଼ର ବସ୍ତର ପରି କୋରାପୁଟ ଜିଲ୍ଲା ହେଉଛି ଏକ ପଞ୍ଚମ ଅନୁଚ୍ଛେଦ ଆଦିବାସୀ ଜାତି ଜନଜାତିର କ୍ଷେତ୍ର। ଏ ଅଞ୍ଚଳକୁ ସରକାର ଯେଉଁ ଭାବେ ଅଣଦେଖା କରୁଛନ୍ତି, ଦରକାର ହେଲେ ଆମେ ସବୁ ମାନବାଧିକାର କମିଶନରଙ୍କ ଦ୍ୱାରସ୍ଥ ହେବୁ ଏବଂ କେନ୍ଦ୍ରର ଯେଉଁ ST ଡିପାର୍ଟମେଣ୍ଟର ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ଦିଲ୍ଲୀ ଯାଇ ଆମେ ସାକ୍ଷାତ କରିବୁ। ଏ ଅଞ୍ଚଳର ପିଲାମାନଙ୍କୁ ଅଣଦେଖା କରୁଛନ୍ତି ସରକାର। ଆଜି ପର୍ଯ୍ୟନ୍ତ ସେମାନଙ୍କର ଦାବିକୁ ଠିକ ଭାବେ ପରିଚାଳନା କରିପାରୁନାହାନ୍ତି। ଆମ ଜିଲ୍ଲା କୌଣସି କ୍ଷେତ୍ରରେ ପଛୁଆ ନାହିଁ। ଛୋଟ ଛୋଟ ରାଜ୍ୟ ମଣିପୁର, ନାଗାଲ୍ୟାଣ୍ଡ ପରି ଯେଉଁ ଛୋଟ ଛୋଟ ରାଜ୍ୟ ଅଛି, ଗୋଆ ପରି, ସେ ରାଜ୍ୟ ଗୁଡ଼ିକ ଠାରୁ ଅବିଭକ୍ତ କୋରାପୁଟ ଜିଲ୍ଲା ଢେର ଗୁଣରେ ଅଧିକ। ଏଠାର ଜଙ୍ଗଲ ସମ୍ପଦ, ଏଠାର ଖଣିଜ ସମ୍ପଦ, ଏଠାର ଜଳ ସମ୍ପଦ, ଏଠାର ବିଭିନ୍ନ କ୍ଷେତ୍ରରେ ଏ ଜିଲ୍ଲା ସେମାନଙ୍କର ଜିଲ୍ଲା ଠାରୁ ବହୁତ ଆଗରେ। ତେଣୁ ଦରକାର ହେଲେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇଁ ଆମେ ଦାବି ରଖିବୁ। ଆମର କ୍ରିୟାନୁଷ୍ଠାନ କମିଟି ଗତକାଲି ନିଶାଣୀ ମୁଣ୍ଡାଠାରେ ସମସ୍ତ ଏହାର ଭିତ୍ତିଭୂମି ପାଇଁ ଆଲୋଚନା ସରିଛି ଏବଂ ସାରା ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ 42 ଗୋଟି ବ୍ଲକର ନେତୃମଣ୍ଡଳୀ ଏଥିପାଇଁ ପ୍ରସ୍ତାବ ରଖିଛନ୍ତି। ତେଣୁ ତୁରନ୍ତ ସରକାର ଜିଲ୍ଲା ଭିତ୍ତିକ ପାଇଁ ଆଗକୁ ଆସନ୍ତୁ, ନହେଲେ ଜନ ଆନ୍ଦୋଳନ ତୀବ୍ରତର ହେବ।
କ୍ରିୟାନୁଷ୍ଠାନ କମିଟିର ପରାମର୍ଶଦାତା, କୋରାପୁଟ। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କ ଜରିଆରେ କରାଯାଇଛି ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଯେଉଁ ଚତୁର୍ଥ ଶ୍ରେଣୀ, ତୃତୀୟ ଶ୍ରେଣୀ ନିଯୁକ୍ତି ପାଇଁ ଆମର ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି, ସେ ଆନ୍ଦୋଳନ 4 ତାରିଖ ଦିନ ଅଭୂତପୂର୍ବ ସମର୍ଥନ ପରେ, ବନ୍ଦ ସମର୍ଥନ ପରେ ମଧ୍ୟ ସରକାର ଚେତା ପଶୁ ନାହିଁ। ସେଇଥିପାଇଁ ଆସନ୍ତାକାଲି ନବରଙ୍ଗପୁର ଜିଲ୍ଲା ବିଦ୍ୟାଳୟ ଗୁଡ଼ାକ ଖୋଲା ରହୁଛି। ବିଦ୍ୟାଳୟ ଗୁଡ଼ାକରେ ଏକ ଅସହଯୋଗ ଆନ୍ଦୋଳନର ରୂପ ନେବାକୁ ଯାଉଅଛି। ଅଭିଭାବକମାନେ ସମସ୍ତ ନିଜ ନିଜର ପୁଅ ଝିଅମାନଙ୍କୁ ବିଦ୍ୟାଳୟ ନ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଆମ ସାଥିରେ ସେମାନେ ଯୋଗାଯୋଗ କରି ପରାମର୍ଶ ମଧ୍ୟ, ଉପଦେଶ ମଧ୍ୟ ଦେଇଛନ୍ତି। ତେଣୁ ତାଙ୍କର କଥାକୁ ରକ୍ଷା କରି ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜନସାଧାରଣ ତଥା ସରକାରଙ୍କୁ ଆମେ ଅବଗତ କରିବା ପାଇଁ ଚେଷ୍ଟା କରୁଅଛୁ। ଏବଂ ସରକାର ଏଥିପ୍ରତି ଯଦି ଧ୍ୟାନ ନ ଦିଏ, ଅବିଭକ୍ତ କୋରାପୁଟ ଜିଲ୍ଲାର ଡାକରାକୁ, ଏ ଶହୀଦ ଲକ୍ଷ୍ମଣ ନାୟକ ମାଟିର ଡାକରାକୁ, ଏ ଶହୀଦ ମାଟିର ଡାକରାକୁ ଯଦି ସରକାର ଭ୍ରୂକ୍ଷେପ କରେ, ତାହେଲେ ଆସନ୍ତା ଦିନମାନଙ୍କରେ ଏ ଆନ୍ଦୋଳନ ରାଜରାସ୍ତାରେ ସରକାର ସାଥିରେ ହେବ। ତେଣୁ ସରକାର ଏ ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି କଥା ଉଠିଛି, ଏ ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ଗୁରୁତ୍ୱ ସହିତ ନେଉ, ନହେଲେ ଏ ଫିଫ୍ଥ ସିଡ୍ୟୁଲ୍ ଅଞ୍ଚଳ, ଏଥିରେ ଟ୍ରାଇବାଲ ଆଡ଼ଭାଇଜରୀ କମିଟି ଯାହା ରହିଛି, ରାଜ୍ୟପାଳଙ୍କର ଆମେ ହସ୍ତକ୍ଷେପ ଚାହୁଁଛୁ, ନହେଲେ ସରକାର ଏଥିପାଇଁ ଗୋଟେ ସ୍ୱତନ୍ତ୍ର କମିଟି ତିଆରି କରନ୍ତୁ। ଏଇ ଯେଉଁ ଆହ୍ୱାନ ଦିଆଯାଇଛି, ଏଇ ଯେଉଁ ଡାକରା ଦିଆଯାଇଛି, ଏହାର ସତ୍ୟାସତ୍ୟ କେତେ ଅଛି ଅନୁସନ୍ଧାନ କରିବାକୁ ପଡ଼ିବ। ନଚେତ୍ ଯଦି ସରକାର ଆମ କଥାକୁ, ଅବିଭକ୍ତ କୋରାପୁଟ ଜିଲ୍ଲାର ଜନସାଧାରଣ କଥାକୁ ଯଦି ଭ୍ରୂକ୍ଷେପ କରେ, ତାହେଲେ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ ଆମେ ସମସ୍ତେ ଚିନ୍ତା ବ୍ୟକ୍ତ କରୁଛୁ ଏବଂ ଜନସାଧାରଣଙ୍କର ମତ ଲୋଡ଼ୁଛୁ।
ଦେଖନ୍ତୁ ଆଜ୍ଞା, ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଗତ 27 ତାରିଖ ଠାରୁ ଯେଉଁ ଜିଲ୍ଲାଭିତ୍ତିକ ନିଯୁକ୍ତି ନେଇକିରି ଆନ୍ଦୋଳନ ଚାଲିଛି ଏବଂ ଗତ ଦିନରେ ଯେଉଁ କୋରାପୁଟ ଠାରେ ପ୍ରାୟ 4 ଗୋଟି ଜିଲ୍ଲାର ମିଳିତ କ୍ରିୟାନୁଷ୍ଠାନ କମିଟି ତଥା ଏବଂ 42ଟି ବ୍ଲକର ସମସ୍ତ ନେତୃମଣ୍ଡଳୀ, ପ୍ରାୟ 100 ଉର୍ଦ୍ଧ୍ୱ ନେତୃମଣ୍ଡଳୀ ଯୋଗ ଦେଇଥିଲେ ଏବଂ ସେଠି ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ନେଇକି ଯେଉଁ ଆନ୍ଦୋଳନ ପାଇଁ ଯେଉଁ ଡାକରା ଦିଆଯାଇଥିଲା, ଘୋର ନିନ୍ଦା କରାଯାଇଥିଲା ଯେ କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ଫିଫ୍ଥ ସେଡ୍ୟୁଲରେ ହେବା ସତ୍ତ୍ୱେ।
ଏଇଠି ଅଣଦେଖା କରାଯାଉଛି। ସେଥିପାଇଁ ଆମର ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ଆସନ୍ତାକାଲି 18 ତାରିଖରୁ ଯେଉଁ ସ୍କୁଲ ଖୋଲିବାକୁ ଯାଉଛି, ସମସ୍ତ ଅଭିଭାବକମାନଙ୍କ ସହଯୋଗରେ ଏବଂ SMC committee ମାଧ୍ୟମରେ କୌଣସି ପିଲାକୁ ଆଉ ସ୍କୁଲକୁ ପଠାଇବେ ନାହିଁ, ଏହା ନିଷ୍ପତ୍ତି ହେଇଛି।